ନମସ୍କାର, ଜୟ ଜଗନ୍ନାଥ। ମୁଁ ଭୁବନ ମହାନ୍ତି। ଈଶ୍ୱରଙ୍କ ଆଶୀର୍ବାଦରୁ ଯଥାସମ୍ଭବ ଠିକ୍ ଅଛି ଆଉ ଆଶା କରୁଛି ଆପଣମାନେ କୋଭିଡ଼ ସ୍ଥିତିରେ ଭଲ ଥିବେ। ଆଜି ପାଇଁ ଗୋଟେ ଭିଡ଼ିଓ ଜାରି କଲି କି ଆମେ ଗର୍ବିତ ନିଜକୁ ଆମେ ଭାରତୀୟ ବୋଲି। ଆମେ ଭାରତୀୟ, ଆମର ଭାଇଚାରାକୁ ନେଇକି ଯେତିକି ଗର୍ବିତ, ସେମିତି ଆମ ଗଣତନ୍ତ୍ର ବା ଆମର ସମ୍ବିଧାନକୁ ନେଇକି ଗର୍ବିତ। ଆମ ସମ୍ବିଧାନ ଏହା ଆମକୁ ବ୍ୟାଖ୍ୟା ଦେଉଛି ଯେ ପରିବର୍ତ୍ତନର ଆଭାସ କେମିତି କରାଯାଏ, ଚାହେ ରାଜନୀତି ହଉ, ଚାହେ ମନ୍ଦିର ପୂଜା ପାର୍ବଣ ହଉ, ଚାହେ ଆମର ମାନବିକତା ହଉ, ଭାଇଚାରାକୁ ହଉ। ତ କହିବାର ଉଦ୍ଦେଶ୍ୟ ହେଲା, ଆମ ସମ୍ବିଧାନ ଯେଉଁ ତାର ପ୍ରୋଟୋକଲ ରଖି, ତାର ଆଇଡିଓଲୋଜି ରଖିଛି କି ଆମେ ଭୋଟ ବ୍ୟବସ୍ଥାରେ ଆମ ଯେଉଁ ପ୍ରାର୍ଥୀକୁ ଆମେ ଚୟନ କରିବା, ତାରି ବିଷୟରେ ଆଜିର ଗୋଟିଏ ବିଷୟଟେ, ତାର ସାମ୍ବିଧାନିକ ବ୍ୟବସ୍ଥା ଉପରେ ସେ ବିଷୟ ଆଧାରିତ କି ଆଦର୍ଶ ଭୋଟର ବା ରାଜନୀତିର ପାଠଶାଳା ପାର୍ଟ 3 ବା କଲେ ହେବ। ମୁଁ ଦୁଇଟା ଭିଡ଼ିଓ ମଧ୍ୟ ଆଗରୁ କରିଛି, ଆପଣ ଦେଖିବେ, ଲିଙ୍କଟା ମଧ୍ୟ ତଳେ ଦେଇଦେବି। କି ଆଜିର ବିଷୟ ମଧ୍ୟ ରାଜନୀତିର ପାଠଶାଳା, ରାଜନୀତିର ଗୁରୁ ଜ୍ଞାନ। କି ଆମେ ଆମ ଦେଶ ହେଉଛି ଗୋଟେ ବିଭିନ୍ନ ଧର୍ମର ଦେଶ, ବିଭିନ୍ନ ଧର୍ମ ଆମ ଦେଶରେ ଅଛି। ଯେମିତିକି ଆମ ହିନ୍ଦୁ ଧର୍ମର ପୁରାଣ କହେ, ପରିବର୍ତ୍ତନ ହେଉଛି ସୃଷ୍ଟିର ନିୟମ। ଯେମିତିକି ରାମ ଅବତାର ଥିଲେ, ବଳରାମ ଅବତାର, କୃଷ୍ଣ ଅବତାର, କଚ୍ଛପ ଅବତାର, ବରାହ ଅବତାର। ଯଦି ଭଗବାନ ବଦଳି ପାରୁଛନ୍ତି, ତାହେଲେ ଆମ ସରକାରରେ ଆମର ନେତା କାହିଁ ନ ବଦଳିବେ? ଆମର ପ୍ରତିନିଧି, ନିର୍ବାଚିତ ପ୍ରତିନିଧି କାହିଁ ନ ବଦଳିବେ? ତ ଏଇ ଯେଉଁ ନିର୍ବାଚନରେ ଆମେ ଆସୁଛି, ନିର୍ବାଚନ, ବିଭିନ୍ନ ପ୍ରକାର ନିର୍ବାଚନ ଆମ ଜୀବନରେ ଆମେ ସମ୍ମୁଖୀନ ହେବା। ଯେଉଁ ଭୋଟ ଦେବା ପୂର୍ବରୁ, ଆମ ନେତାକୁ ବାଛିବା ପୂର୍ବରୁ ମୋ ମତରେ କିଛିଟା ପ୍ରୋଟୋକଲ ବା କିଛିଟା ଗୋଟେ ଗାଇଡଲାଇନ୍, ଗୋଟେ ଭିତ୍ତିଭୂମି ମୁଁ ରଖିଛି। ତାରି ମାପକାଠି ଅନୁସାରେ ଆମେ ଭୋଟ ଦେବା। ଯେମିତିକି ଗୋଟେ ଚରିତ୍ର ଦେଖିବା ଯେ ଲୋକଟା କେତେ ଭଲ ଚରିତ୍ର, ତା ଚିତ୍ର ଦେଖିବାନି। ସେ ତ ଭଲ ଡିଜିଟାଲ ଫ୍ଲେକ୍ସ ବନେଇ ଦେଇଥିବ, ବ୍ୟାନର ବନେଇ ଦେଇଥିବ, ନମସ୍କାର ହେଇଯାଉଥିବ, ଭଲ ପୋଷ୍ଟର ମାରିଦେବ, ତାକୁ ଦେଖିବାନି। ତା ଚିତ୍ର ନ ଦେଖି ତା ଚରିତ୍ରକୁ ଦେଖିବା। ତାର ସ୍ୱାର୍ଥ ଦେଖିବା ଯେ ଏଇଟା କେତେ ସ୍ୱାର୍ଥପର ଲୋକ, ସେଇଟା ଦେଖିବାନି। ସେ କେତେ ବଢ଼ିଆ ସାଥୀ ଆମର, ସେଇଟାକୁ ଆମେ ଦେଖିବା। ଆମେ ତାର ନିଶାଟାକୁ ଦେଖିବା ଯେ ଏଇଟା ମଦୁଆଟା କି, ଏଇଟା ପାଉ ଖାଉଛି କି। ତାର ନିଶାଠୁ ସେ ଲୋକକୁ ଦୂରେଇବା। ଆମେ ତାର ନିଷ୍ଠାଟାକୁ ବାଛିବା ଯେ ଏଇଟା ନିଷ୍ଠାବାନ ଲୋକ ତ, ସତରେ ଠିକ ସରପଞ୍ଚ କାମ କରିପାରିବ ତ, ସତରେ ବିଧାୟକର ବା ଠିକ ନିର୍ବାଚିତ ପ୍ରତିନିଧିର କାମ କରିପାରିବ ତ। ଆମେ ଦେଖିବା ତାର ଶିଖୁଥିବା ଲୋକକୁ ଆମେ ବାଛିବା ନାହିଁ। ଯିଏ ଶିକ୍ଷିତ ଲୋକ ଆମେ ତାକୁ ବାଛିବା। କମ୍ ସେ କମ୍ ତାଠୁ ଟିପ ଚିହ୍ନ ଦେଇକି ଶିଖି ଦେଇଥିବ, ଦୁର୍ନୀତି କରା ଶିଖି ଯାଇଥିବ, ରାଜନୀତି ଶିଖି ପାରିନଥିବ, ସେ ଲୋକକୁ ଆପଣ ବାଛନ୍ତୁ ନାହିଁ। ଯେତେବେଳେ ନିର୍ବାଚନ ଭୋଟକୁ ଦେବେ, ଯାହାକୁ ଭୋଟ ଦେବାକୁ ଯିବେ, ଗୋଟେ ଶିକ୍ଷିତ ଲୋକକୁ ଦିଅନ୍ତୁ। କମ୍ ସେ କମ୍ ଜଣେ ଶିକ୍ଷିତ ଭଲ ବି ହେଇପାରିବ। ସେ ରାଜନୀତିର ଅଭିଜ୍ଞତା ନଥିବ, କିନ୍ତୁ ଯଦି ସେ ଶିକ୍ଷିତ ହେଇଥିବ, ସେ ନିଶ୍ଚିତ ଭଲ ରାଜନୀତି କରିପାରିବ। ହଁ, ଏମିତି ମଧ୍ୟ ଆଉ ଏକ ମାପକାଠି ଆପଣଙ୍କୁ ମୁଁ ଭଲ କହିବା ପାଇଁ ଚାହୁଁଛି ଆପଣଙ୍କ ନେତା ବାଛିବା ପାଇଁ କି ଆପଣ ଲୁଟୁଥିବା ଲୋକକୁ ବିଶ୍ୱାସ କରନ୍ତୁ ନାହିଁ। ଯାହାର ହାତ ସବୁବେଳେ ଏମିତି ରହୁଛି, ତାକୁ ଭୋଟ ଦିଅନ୍ତୁ ନାହିଁ। ସେ ଯୋଉ ବିଧାୟକ ହଉ ବା ସରପଞ୍ଚ ହଉ, ଆପଣଙ୍କ ୱାର୍ଡ ମେମ୍ବର କାହିଁ ନ ହଉ, ଯିଏ ଏମିତି ହାତ ରଖୁଛି, ଦାନର ହାତ, ତାକୁ ଦିଅନ୍ତୁ। ମୋର କହିବାର ଉଦ୍ଦେଶ୍ୟ, ଲୁଟୁଥିବା ଲୋକକୁ ଆପଣ ଭରସା କରନ୍ତୁ ନାହିଁ କି ବିଶ୍ୱାସ କରନ୍ତୁ ନାହିଁ, ବରଂ ବାଣ୍ଟୁଥିବା ଲୋକକୁ ଆପଣ ମତଦାନ କରନ୍ତୁ ବା ବାଛନ୍ତୁ। ଏମିତି କହିବାକୁ ଗଲେ କି ଆପଣ ବ୍ୟକ୍ତିତ୍ୱକୁ ଦେଖନ୍ତୁ, ବକ୍ତବ୍ୟ ନୁହଁ। ଭଲ କହିଦେବ, ପ୍ୟାରି ଭାଇ ଓ ବେହେନ କହିକିରି ଆପଣଙ୍କୁ କଣ ଏଇ କଥା କହିଦଉଥିବ, ଆପଣମାନେ ଖୁସି ତ ବୋଲି କହିଦଉଥିବ, କିନ୍ତୁ ସେ ତା କଥା ବକ୍ତବ୍ୟକୁ ନିଅନ୍ତୁ ନାହିଁ, ତାର ବ୍ୟକ୍ତିତ୍ୱକୁ ନିଅନ୍ତୁ। ସେ ଲୋକଟା କେବେ ଅପରାଧୀ ହେଇଛି? ସେ ଲୋକର ରାଗି ଅଛି, ହିଂସ୍ର, ନିଶା ଖାଉଛି ତ? ତେଣୁ ତାର ବ୍ୟକ୍ତିଗତ, ତା ପର୍ସନାଲିଟିକି ଦେଖିକିରି ଆପଣ ତାକୁ ବାଛନ୍ତୁ। ଯୋଉ ଦଳ, ଆପଣ ଲୋକ ଦେଖନ୍ତୁ ନାହିଁ। ତାପରେ ଆପଣ ପାର୍ଟିକି ଦେଖନ୍ତୁ ନାହିଁ, ଆପଣ ମାଟିକି ଦେଖନ୍ତୁ। ଯଦି ଆପଣ ପାର୍ଟି ଦେଖିଦେଲେ, ତାହେଲେ ଗଣତନ୍ତ୍ରରେ ଆପଣ ଆଦର୍ଶ ନାଗରିକ ହେଇପାରିବେନି। ଯୋଉ ସମ୍ବିଧାନକୁ ଆପଣ ସମ୍ମାନ ଦେଉଛନ୍ତି, ଯୋଉ ଗଣତନ୍ତ୍ରକୁ, ସମ୍ବିଧାନକୁ ଆପଣ ସମ୍ମାନ ଦେଉଛନ୍ତି, ତା ଅନୁସାରେ ଆପଣ ପାର୍ଟି, କୌଣସି ପାର୍ଟି ଦେଖନ୍ତୁ ନାହିଁ। ଆପଣ ଯାହାକୁ ଭୋଟ ଦେଉଛନ୍ତି, ବାସ୍ ତାକୁ ଦେଖନ୍ତୁ। ଆପଣ ଇଏ ତାର ଲୋକ, ଇଏ ତାର ଲୋକ, ଏମିତି ଦେଖନ୍ତୁ ନାହିଁ। ଆପଣ ବାସ୍ ସେଇ ଲୋକଟାକୁ ଦେଖନ୍ତୁ ଯିଏ ସ୍ୱାଭିମାନୀ ଅତି, ସେ ସେହିପରି କରିବା ଉଚିତ। ତ ତେଣୁ ସ୍ୱାଭିମାନୀ ଲୋକକୁ ଭୋଟଟେ ଦିଅନ୍ତୁ। ଆପଣଙ୍କର ଭବିଷ୍ୟତ ପାଇଁ ଯିଏ ସାଥ ଦେଇପାରିବ, ସେଇଟା ଦିଅନ୍ତୁ। ଆଉ ଖାସ କରି ବଡ଼ କଥା ଯେ ଇଏ ସେଇ ପରିବାରରୁ ଆସିଛି, ଇଏ ସେଇ ବଂଶରୁ ଆସିଛି, ଇଏ ଗାନ୍ଧୀ ପରିବାରରୁ ଆସିଛି ବା ଇଏ ଖଣ୍ଡାୟତ ପରିବାରରୁ ଆସିଛି, ତାକୁ ବାଛନ୍ତୁ ନାହିଁ। ଯିଏ ପାରିବାପଣ ଅଛି ତାକୁ ବାଛନ୍ତୁ। ପରିବାରବାଦକୁ ଦୂରରେ ରଖନ୍ତୁ। ଯିଏ ପାରିବା ପଣିଆ ଅଛି ତାକୁ ହିଁ ଭୋଟ ଦିଅନ୍ତୁ। ସେ ଯୋଉ ଦଳର ହଉ, ସେ ଯୋଉ ପାର୍ଟିର ହଉ, ସେ ଯୋଉ ଅଞ୍ଚଳର ହଉ। ତ ତେଣୁ ତାର ସ୍ୱଭାବ ଦେଖନ୍ତୁ, ତାର ନିଶା ଚରିତ୍ରକୁ ଦେଖନ୍ତୁ, ତାର ବ୍ୟକ୍ତିତ୍ୱକୁ ଦେଖନ୍ତୁ। ତା ଚିତ୍ର ଦେଖନ୍ତୁ ନାହିଁ, ତା ଚରିତ୍ରକୁ ଦେଖନ୍ତୁ। ଯିଏ ଲୁଟୁଥିବ ତାକୁ ଦିଅନ୍ତୁ ନାହିଁ। ଲୁଟୁଥିବାରେ ଯିଏ ଭାଗିଦାରୀ ଅଛି ତାକୁ ଜୀବନ କେବେ ଦିଅନ୍ତୁ ନାହିଁ। ଯିଏ ସଂସ୍କାର ଯାହାର ଘରର ଭଲ, ଯିଏ ଭଲ ଲୋକଙ୍କ ସହିତ ମିଶିକି ଆସିଛି, ତାକୁ ଦିଅନ୍ତୁ। କିନ୍ତୁ ଜଣେ ନେତା ଆପଣଙ୍କୁ ଦେବେ, ସିଏ ମଦୁଆ ସହିତ ମିଶିକି ଆସିଥିବ, ସିଏ ମଦୁଆ ହେଇଥିବ, ନହେଲେ କାହିଁ ମିଶୁଥାନ୍ତା? ଜଣେ ଶିକ୍ଷାବିତ୍ ସହିତ ମିଶିକି ଆସିଛି, ତେଣୁ ତାକୁ ଭରସା କରନ୍ତୁ। ଏହା ହେଉଛି ଗୋଟେ ଭଲ ମାପକାଠି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଇ ଭୋଟ ଦେବା ପାଇଁ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଯେତେବେଳେ ଭୋଟ ଦେବେ, ଯିଏ ଆପଣଙ୍କୁ ଟଙ୍କା ଦଉଛି, ଏବେ ତ ଟଙ୍କାର ଯୁଗ ଚାଲିଲାଣି, ପକେଟ ଗରମ, 500 ହଜାର ଦେଇଦେବ। କାହିଁକି ସେ ଭୋଟ ମାଗୁଛି 500 ହଜାର ଦେଇକି? କାରଣ ସେଟା ଅଯୋଗ୍ୟ, ସେ ସେଥିପାଇଁ ପଇସା ଦେଇକି କିଣୁଛି। ଆଉ କିଛି ଲୋକ ଦେଖିବେ, ଆପଣ ଦେଖିଥିବେ, ନେତା ପୁରା ଏମିତି 56 ଇଞ୍ଚ ଛାତି ଦେଖେଇବେ, ବାହୁବଳି ଆପଣଙ୍କୁ ପ୍ରେସର କରିବେ, ଏ ଭୋଟଟା ଦେଇଦେବୁ। ପ୍ଲିଜ୍ ସେମାନଙ୍କୁ ବି ଭୋଟ ଦିଅନ୍ତୁ ନାହିଁ। କାହିଁକି ନା ସେମାନେ ଅଯୋଗ୍ୟ ବୋଲି ଆପଣଙ୍କୁ ବଳ ପ୍ରୟୋଗ କରୁଛନ୍ତି ଯେ ମୁଁ ସେ ଘରର ପୁଅ, ମୁଁ ପାଇକ ପୁଅ, ମୁଁ ରଜା ପୁଅ, ମୁଁ ଗାନ୍ଧୀ ପରିବାରର ପୁଅ। ବୁଝିପାରିଲେ ତ? ସେମିତି ସେମାନଙ୍କଠୁ ଦୂରେଇକି ରୁହନ୍ତୁ, ସେଟା ଅଯୋଗ୍ୟ ଗୁଡାକ। ଯେଉଁମାନେ କହିବାରେ ଭାଇ ରାତିକି ମଦ ଟିକେ ଦେବି, ମାଂସ ଟିକେ ଦେବି, ଭୋଟଟା ଟିକେ ଦିଅ, ସେମାନଙ୍କୁ ବି ଭୋଟ ଦିଅନ୍ତୁ ନାହିଁ। କାହିଁକି ନା ସେମାନେ ମଦୁଆ ବା ସେମାନେ ଅଯୋଗ୍ୟ। ଇଭିନ୍ ଆଉ କେତେ ଆଜିକାଲି ନେତା ଯୁବଗୋଷ୍ଠୀଙ୍କୁ ଜାଣି ସାରିଲେଣି, କିଛି ଅଲଗା ଜିନିଷ ଦେବେ, ସେଇଟା ଆମେ କହିପାରୁନୁ କ୍ୟାମେରା ସାମ୍ନାରେ। କାହିଁକି ନା ସେମାନେ ହେଉଛନ୍ତି ବେଧୁଆ ବା ଚରିତ୍ରହୀନ। ତେଣୁ ତାଙ୍କ ଫାଶରେ ବି ପଡ଼ନ୍ତୁ ନାହିଁ, ଭୋଟଟା ସେହିପରି ଦିଅନ୍ତୁ। ଆପଣଙ୍କର ଭୋଟ କି ଧରନ୍ତୁ 500 ହଜାର ଟଙ୍କା ଦେବ, ତ ଆପଣ ସେ ଲଜିକଟା ଜାଣିଥିବେ। 1000 ଟଙ୍କା ଦେଲେ ବି ମୋଟେ 54 ପଇସା ପଡୁଛି ଗୋଟେ ଦିନକୁ। ତ ଆପଣ ଗୋଟେ ସେମିତି କ'ଣ ଦେଇଦେବେ? ଯଦି 2000 ଟଙ୍କା ଆପଣଙ୍କୁ କିଏ ଦଉଛି, ତ ଆପଣ ପରିବାର ପାଞ୍ଚ ଜଣ, ତାକୁ କହିବେ କି ଗୋଟେ ଗଧଟେ ଆଣିକି ଦିଅନ୍ତୁ, ସେ ଗଧ ବି ଦେଇପାରିବ ନାହିଁ। କାହିଁକି ନା ଗଧ ବି 20,000 ଟଙ୍କା ପଡୁଛି। ଆପଣଙ୍କ ଏତେ ନିକୃଷ୍ଟ ଗଧଠୁ ଯେ 2000 ଟଙ୍କାରେ ନିଜକୁ ବିକିଦେବେ? ମଦ ମାଂସ ଖାଇକି ଯଦି ନିଜକୁ ଭୋଟଟା ଦେଇ ଦେଇଥିବେ ତା ପଟିଆ ଆ ପଟିଆ, ନିଜ ସ୍ୱାଭିମାନ ସହିତ ଖେଳ ଖେଳିକିରି, ତାହେଲେ 5 ବର୍ଷ ନିଶ୍ଚିତ କାନ୍ଦିବେ। ଆଉ ସେତେବେଳେ କାନ୍ଦିଲା ବେଳେ ବି ଆଉ କହିବେନି କି ଆମକୁ ସରକାର ଲୁଟୁଛି ବା ସରକାର ଆମ କଥା ବୁଝୁନି। ଭାଇ, ଇଏ लेने देने का ସରକାର, ବୁଝିପାରିଲେ କି ନାହିଁ? ତେଣୁ ଗ୍ରାସ ରୁଟ୍ ଲେବୁଲରେ ଆପଣ ଯଦି ଭଲ ସରକାରଟେ ବାଛିଥିବେ ଯେ ସୁଖ ଦୁଃଖର ସାଥୀ, ତାହେଲେ ଦିଅନ୍ତୁ। କାହିଁକି ନା ସନ୍ଧ୍ୟାବେଳେ ସାଥୀ ବହୁତ ମିଳିବେ, ମଦ ମାଂସ ଦେବେ, ସନ୍ଧ୍ୟାକୁ ବାସି। ଯଦି 24 ଘଣ୍ଟାର ସାଥୀ ଦରକାର, ତାହେଲେ ସେମିତିଆ ଲୋକକୁ ଆପଣ ହିଁ ବାଛନ୍ତୁ, ବିନା ସ୍ୱାର୍ଥରେ ବାଛନ୍ତୁ। ଆଉ ସମ୍ପୂର୍ଣ୍ଣ ଆଉ ଗୋଟେ ଭଲ କଥାଟେ ମନେ ରଖନ୍ତୁ କି ଯିଏ ସ୍ୱାଧୀନ, ଯିଏ ସ୍ୱତନ୍ତ୍ର, ସେମିତିଆ ଲୋକଟାକୁ ଭୋଟ ଦିଅନ୍ତୁ। ଗୋଟେ ଅନ୍ଧକୁ ଯଦି ଦେଲେ, ଗୋଟେ ଅଯୋଗ୍ୟକୁ ଭୋଟ ଦେଲେ ତ ସିଏ ଆଉ ଚାରି ଜଣଙ୍କର ଭରସା ରହିବ। ସିଏ ତାଙ୍କ ପରସେଣ୍ଟ ନେଇ ଚାଲିଲେ, ସେ ଯୋଉ ସରପଞ୍ଚଟା, ସେ ଯୋଉ ବିଧାୟକ, ସିଏ ବି ତାଙ୍କ ପରସେଣ୍ଟ ନେଇ ଚାଲିଲା। କହିବାର ଉଦ୍ଦେଶ୍ୟ, ଆପଣ ସବୁବେଳେ ମନେ ରଖିଛନ୍ତି, ସମାଜରେ ଚଳୁଛନ୍ତି କି ଅନ୍ଧ ପାଣି ବୁହାଇଲେ ତିନି ଜଣ ପଡ଼ିଆ। ତେଣୁ ମୋର ନିବେଦନ ଭୋଟର ଭାଇମାନଙ୍କୁ, ଆପଣ ଆଦର୍ଶ ହୁଅନ୍ତୁ, ଗଣତନ୍ତ୍ର ନିୟମ ଜାଣନ୍ତୁ। କେବେ ଏମିତି ଅନ୍ଧକୁ ଭୋଟ ଦିଅନ୍ତୁ ନାହିଁ ଯେ କି ତିନି ଜଣ ତା ପାଇଁ ପଡ଼ିଆ ହେଉଥିବେ। ଆପଣ ଦେଖିଥିବେ କେତେ ଜାଗାରେ ସରପଞ୍ଚ ମାନେ ସ୍ତ୍ରୀମାନେ ହେଇଥିବେ, ତାଙ୍କ ସ୍ୱାମୀମାନେ ଚଳାଉଥିବେ। କେତେ ଜାଗାରେ ସେମାନେ ଚଳେଇ ପାରୁନଥିବେ, ଆଉ ଦୁଇ ତିନି ଜଣ ପୁଞ୍ଜିପତି ଚଲାଉଥିବେ, ପୁରୁଣା ଦଲାଲ ମାନେ ଚଲାଉଥିବେ। ତ ସେମିତି ଦେଖିକି ଦିଅନ୍ତୁ ଯେତେବେଳେ ସରପଞ୍ଚ ଭୋଟଟା ଦେବେ ବା ବିଧାୟକ ଭୋଟ ଦେବେ। ଖାସ କରି ସରପଞ୍ଚ ଭୋଟ ପାଇଁ ମୁଁ କହୁଛି କି ଦେଲାବେଳେ ଟିକେ ଦେଖିକି ଦିଅନ୍ତୁ। ଆପଣ ଯାହାକୁ ଭୋଟ ଦଉଛନ୍ତି, ଯଦି ସେ ଜିତିବ, ସେ ପାରିବ ତ ନା ନାଇଁ, ସେ ପୁଣି ଆଉ ଚାରି ଜଣଙ୍କ ବଳରେ ଆସିକି ଡରିକିରି ଶାସନ କରିବ, ଲାଞ୍ଚ ଖାଇବ? ତେଣୁ ସେଇ ହିସାବରେ ଦେଖିକି ଦିଅନ୍ତୁ। ଆଉ ସ୍ୱତନ୍ତ୍ର ଶେଷ କଥା, ପ୍ଲିଜ୍ ଟ୍ରାନ୍ସପରେନ୍ସ ହୁଅନ୍ତୁ, ଈଶ୍ୱରଙ୍କ ନାଁରେ ଦିଅନ୍ତୁ। ଈଶ୍ୱର ଯୋଉ ଯାହାକୁ ମାନୁଛନ୍ତି, ଯୋଉ ଦେବାଦେବୀଙ୍କୁ ଈଶ୍ୱରଙ୍କୁ ମାନୁଛନ୍ତି, ସେ ମଧ୍ୟ ପରିବର୍ତ୍ତନ। ଯଦି ମଣିଷ ପରିବର୍ତ୍ତନ ହେଇଛି, ଯଦି ସରି ଈଶ୍ୱର ଯଦି ପରିବର୍ତ୍ତନ ହେଉଛନ୍ତି, ଅବତାରକୁ ଅବତାର ନେଉଛନ୍ତି, ତାହେଲେ କ'ଣ ଏ ସରପଞ୍ଚ ପରିବର୍ତ୍ତନ ଯୋଗ୍ୟ ନୁହେଁ କି? ଏ ବିଧାୟକ କ'ଣ ପରିବର୍ତ୍ତନ ଯୋଗ୍ୟ ନୁହେଁ କି? ନା ଏ ସରକାର ପରିବର୍ତ୍ତନ ପାଇଁ ଯୋଗ୍ୟ ନୁହନ୍ତି? ପ୍ରତି 5 ବର୍ଷରେ ଆପଣ ଖାଲି ବଦଳେଇକି ଦେଖନ୍ତୁ, ରୁଟିଟା ଠିକରେ ସେକି ହେବ, ଆପଣ ଠିକ ଗଣତନ୍ତ୍ରକୁ ଉପଭୋଗ କରିବେ। ଏହା କହୁଛି ଶେଷ ଥର ପାଇଁ ମୋ ଗଣତନ୍ତ୍ରକୁ ସମ୍ମାନ ଦେଉଛି, ଆପଣମାନଙ୍କ ସ୍ୱାଧୀନ ଚିନ୍ତାଧାରାକୁ ବି ସମ୍ମାନ ଦେଉଛି। ନିଜର ମୂଲ୍ୟବାନ ଭୋଟ ଆପଣ ଶେଷ କଥା ପୁଣି ଗୁରୁତ୍ୱ ଭାବନ୍ତୁ। କେବେ ଭାବିବେନି ଯେ ମୋ ଗୋଟିଏ ଖଣ୍ଡରେ କ'ଣ ଏ ସରକାରଟା ଭୁଷୁଡ଼ିଯିବ, ନା ମୋର ଗୋଟିଏ ଖଣ୍ଡ ନଦେଲେ ସେ ସରକାର ଗଢ଼ିପାରିବନି। ହଁ, ଆରେ ହଁ, ସତ କଥା। ଆପଣଙ୍କର ଗୋଟିଏ ଖଣ୍ଡ ଭୋଟ ବହୁତ ମୂଲ୍ୟବାନ, ସେ ସରପଞ୍ଚ ବି ହାରିଯିବ। ଆପଣଙ୍କର ଗୋଟିଏ ଖଣ୍ଡ ଭୋଟ ମଧ୍ୟ ଦେଲେ ସେ ସରପଞ୍ଚ ହେଇପାରିବ। ତ ତେଣୁ ତା ବିଜୟ ତାର ପରାଜୟ ଭିତରେ ଗୋଟିଏ ମୂଲ୍ୟବାନ ଭୋଟ ଆପଣଙ୍କର। ତ ତେଣୁ ମୁଁ ଆପଣଙ୍କୁ ଶେଷ ଥର ପାଇଁ ରିକ୍ୱେଷ୍ଟ କରୁଛି, ସ୍ୱାଭିମାନ ହୁଅନ୍ତୁ, ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତୁ, ଶିକ୍ଷା ଦୀକ୍ଷା ନିଜର ସଂସ୍କାରକୁ ବ୍ୟବହାର କରି 5 ବର୍ଷ ସେ ଯେଉଁ ଲୋକକୁ ଆପଣ ଯେତେ ଟ୍ରାକିଂ କରିଛନ୍ତି, ତାକୁ ଅନୁସନ୍ଧାନ କରିଛନ୍ତି, କେତେ ଲୁଟିଛି, କେତେ ଖାଇଛି, ତା ହିସାବରେ ଆପଣ ନିଜର ମୂଲ୍ୟବାନ ଭୋଟଟାକୁ ଦିଅନ୍ତୁ। ରହିଲୁ, ଜୟ ହିନ୍ଦ।